ରାଜଗାଙ୍ଗପୁର ଶାଖା ଏସ୍ୟୁସିଆଇ ଶ୍ରମିକ ସଂଗଠନ ପକ୍ଷରୁ ପରାକ୍ରମ ଦିବସ ଉପଲକ୍ଷେ ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 126ତମ ଜନ୍ମ ଜୟନ୍ତୀ ଏସ୍ୟୁସିଆଇ ସୂତାମିଲ ନିକଟସ୍ଥ କାର୍ଯ୍ୟାଳୟଠାରେ ସର୍ବଭାରତୀୟ ମହିଳା ସାଂସ୍କୃତିକ ସଂଗଠନ ସଭାପତି ଲିଓନି ତିର୍କୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଏସ୍ୟୁସିଆଇ ରାଜଗାଙ୍ଗପୁର ଓ ଜିଲ୍ଲାର ବହୁ ଶ୍ରମିକ ସଂଗଠନ ନେତା କ୍ୟାଡରଙ୍କ ଉପସ୍ଥିତିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ ନେତାଜୀଙ୍କ ଜୀବନୀ ଓ ବଳିଦାନ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ଦେଶପ୍ରେମ ସମ୍ବନ୍ଧରେ କ୍ୟାଡରଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ଏସ୍ୟୁସିଆଇ ସମ୍ପାଦକ ଅଜିତ ନାୟକ, ରାଜଗାଙ୍ଗପୁର ଏସ୍ୟୁସିଆଇ ସମ୍ପାଦକ ଲେଲିନ ଟେଟେ, ଲିଓନି ତିର୍କୀ, ପୁଷ୍ପା କେରକେଟା, ସୁଶୀଲା ଏକ୍କା, ନୀନା ଟୋପ୍ପୋ, ଡେଭିଡ କେରକେଟା, ଆଶା କୁଲ୍ଲୁ, ସୁଇଟି ଟେଟେ, ଅର୍ଷିତା କୁଲ୍ଲୁ, ଅଶୋକ କମାର, ରାଜୁ କମାର ସହ ବହୁ ସ୍ଥାନୀୟ ନେତା ଓ ଜିଲ୍ଲାର ଆସିଥିବା କ୍ୟାଡରଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।